ସାଙ୍ଗମାନେ, ଆଜି ବର୍ତ୍ତମାନ ମୁଁ ଆସିଛି ୬ ନମ୍ବର ମେଡ଼ିକାଲ। ଆଉ ମେଡ଼ିକାଲରେ ବର୍ତ୍ତମାନ ମୁଁ କ'ଣ ପାଇଁ ମେଡ଼ିକାଲ ଆସିଛି, ଆପଣମାନେ ସେଇଟା ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଉ ମେଡ଼ିକାଲରେ ବର୍ତ୍ତମାନ ମୋ ଝିଅର ଆଉ ମୋ ପୁଅର, ଦେଖିପାରୁଥିବେ ମୋ ପୁଅ ଏଠି ଖେଳୁଛି। ଆଉ ରାତିରେ ଭୟାନକ ମାନେ ଏତେ ଜୋରରେ କାଶ, ମାନେ କଫ କାଶ, ଆଉ କାଶ ଏତେ ଜୋରରେ ହେଲା ଯେ ମାନେ କଫ ଅଟକିଲା ଭଳିଆ ଖାଲି ହେଲା। ଆଉ ସେଥିପାଇଁ ଆମେ ମାନେ ରାତିରେ ଆମକୁ ଭୟ ଲାଗିଲା। ତାପରେ ସେଥିପାଇଁ ରାତିରେ ଆମେ ନ ଆଣିକି ବର୍ତ୍ତମାନ ସକାଳୁ ସକାଳୁ ଆମେ ପଳେଇ ଆସିଛୁ। ଆଉ ଡକ୍ଟର ବର୍ତ୍ତମାନ ଦେଖେଇ ସାରିଲେ, ଟିକଟ କାଟିକି ଡକ୍ଟର ବର୍ତ୍ତମାନ ଦେଖେଇ ସାରିଲାଣି। ଆଉ ଡକ୍ଟର ବର୍ତ୍ତମାନ ଦେଖିଲେ, ଚେକ୍ କଲେ, ଆଉ କିଛି ଟେଷ୍ଟ ପାଇଁ ଲେଖିଲେନି। ତ ସେଥିପାଇଁ ମାନେ ଖାଲି ମେଡ଼ିସିନ ଲେଖିଥିଲେ। ତ ମେଡ଼ିସିନ ଲେଖିବା ପାଇଁ ବେବି ବର୍ତ୍ତମାନ ସେଠି ମେଡ଼ିସିନ କାଉଣ୍ଟରରେ ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି ଆଉ ମେଡ଼ିସିନ ଆଣୁଛନ୍ତି ସେ। ବର୍ତ୍ତମାନ ମେଡ଼ିସିନ ଆଣି ସାରିଲା ପରେ ଆମେ ବର୍ତ୍ତମାନ ମେଡ଼ିସିନ ନେଇକି ବର୍ତ୍ତମାନ ରିଟର୍ନ ଫେରିବୁ। ଆଉ ଏତେ ଜୋରରେ ହେଲା ଯେ ମାନେ ମୁଣ୍ଡ ଖରାପ ହେଲା। ତଥାପି ଗ୍ୟାସ୍ ଦେବାକୁ ଡକ୍ଟର କହିଲେ, ତାକୁ ତଥାପି ଗ୍ୟାସ୍ ଟିକେ ଦେଇଦେବ। ଆଉ ମେଡ଼ିସିନ ଆଣି ସାରିଲା ପରେ ଗ୍ୟାସ୍ ଦେଇଦେବ। ଗ୍ୟାସ୍ ଦେଇଦେଲା ପରେ ଦେଖିବା ତାଙ୍କୁ ତାର କଣ୍ଡିସନ୍ କେମିତି କ'ଣ ରହୁଛି। ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା। ଏଠି ସମସ୍ତେ ଆସିଛନ୍ତି ନିଜ ନିଜ ମାନେ ଡକ୍ଟର ଟ୍ରିଟମେଣ୍ଟ କରିବା ପାଇଁ ଆଉ ପେଡ଼ିଆଟ୍ରିକ୍ ଡକ୍ଟର ଦେଖିବା ପାଇଁ ଆସିଛନ୍ତି। ତ ଆମେ ଏଠି ଆସିଛୁ। ଆମକୁ ବର୍ତ୍ତମାନ ଗ୍ୟାସ୍ ଦିଆହେଇଥିଲା। ଗ୍ୟାସ୍ ଦେବାରୁ ଆମେ ବର୍ତ୍ତମାନ ଡକ୍ଟର କହିଲେ ଗ୍ୟାସ୍, ଝିଅର ଗ୍ୟାସ୍ ଦିଆହେବ। ଆଉ ସେଇ ହିସାବରେ ଆମେ ଝିଅର ଗ୍ୟାସ୍ ଦେଇଥିଲୁ। ଆଉ ବର୍ତ୍ତମାନ ଭୋକ କଲାଣି, ଆମେ ବର୍ତ୍ତମାନ ଆଣି ଖାଉଛୁ। ଦେଖିପାରୁଥିବେ ଏଠି ଦେଖନ୍ତୁ।
ଏତେ ଜାମ୍ ଭିତରେ, ମାନେ ବିଶ୍ୱାସ କରନ୍ତୁ, ଆଜି ଏତେ ଜାମ୍ ଭିତରେ ଆମେ ଡକ୍ଟରଙ୍କୁ କେମିତି ଟ୍ରିଟମେଣ୍ଟ ଦେଖେଇକି ଟ୍ରିଟମେଣ୍ଟ କରିବୁ, ଆମେ ସେଇ ମାନେ ଭାବନାରେ ଥିଲୁ। କିନ୍ତୁ ଯାହା ଠାକୁରଙ୍କ ଦୟାରୁ ଆମେ ମାନେ ଡକ୍ଟରଙ୍କୁ ଦେଖେଇକି ମାନେ ରିପୋର୍ଟ ଡକ୍ଟରଙ୍କୁ ଦେଖେଇକି ପ୍ରେସକ୍ରିପସନ୍ ନେଇ ଆସିଲୁ। ତ ପ୍ରେସକ୍ରିପସନ୍ ନେଇ ଆସିଲା ପରେ ଡକ୍ଟର କହିଲେ କି ଆମ ପିଲା ପୁଅକୁ ଝିଅକୁ ଆଉ ଝିଅକୁ କେବଳ ଗ୍ୟାସ୍ ଦେବାକୁ ପଡ଼ିବ। ତ ଗ୍ୟାସ୍ ଦେବା ପାଇଁ ତ ଆମେ ଜାଣିନଥିଲୁ ଏଠି ଗ୍ୟାସ୍ ମାନେ ଦିଆହେଉଛି ବୋଲିକି। ତ ସେଥିପାଇଁ ଆମେ ଫାଷ୍ଟ କ'ଣ କଲୁ, ମେଡ଼ିସିନ ନେଇ ଆସିଲୁ। ମେଡ଼ିସିନ ନେଇକି ଆସିଲା ପରେ ଯେତେବେଳେ ଗ୍ୟାସ୍ ଦେବା ପାଇଁ ଆମେ ଆସିଲୁ, ଆଉ ମାନେ ସେଠି ଯେଉଁ ଗ୍ୟାସ୍ ଦେଉଛନ୍ତି, ସେ କହିଲେ ଗ୍ୟାସ୍ ଦେବା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏଠି ତିନି ଥର ଗ୍ୟାସ୍ ଦେବାକୁ ପଡ଼ିବ, ମାନେ ପ୍ରତି 15 ମିନିଟ୍ ସେଠି, 15 ମିନିଟ୍ ସେଠି, ତିନି ଥର ଗ୍ୟାସ୍ ଦେବାକୁ ପଡ଼ିବ। ଦେଖିପାରୁଥିବେ ସମସ୍ତେ, ମାନେ ଏଠି ସମସ୍ତେ ୱେଟିଂରେ ଅଛନ୍ତି। ତ ଦେଖିପାରୁଥିବେ ମୋ ଝିଅକୁ ବର୍ତ୍ତମାନ ଫାଷ୍ଟ ଟାଇମ୍ ଗ୍ୟାସ୍ ଦିଆହେଉଛି। ଆଉ ଏଇଟା ମାନେ ମିନିମମ୍ ଏଇଟା 10 ମିନିଟ୍ 15 ମିନିଟ୍ ଗ୍ୟାସ୍ ଦିଆହେବ। ଆଉ 10 ମିନିଟ୍ 15 ମିନିଟ୍ ଗ୍ୟାସ୍ ଦେଲା ପରେ ତାପରେ ଆଉ ଥରେ ୱେଟିଂ କରିବାକୁ ପଡ଼ିବ। 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ତାପରେ ଆଉ ଥରେ ପୁଣି ସେକେଣ୍ଡ ଟାଇମ୍ ଗ୍ୟାସ୍ ଦିଆହେବ। ତିନି ଥର ଗ୍ୟାସ୍ ଦିଆହେଲା ପରେ ତାକୁ ଟିକେ ଫ୍ରି ଲାଗିବ, ଭଲ ଲାଗିବ। ତ ଏଠି ମାନେ ବହୁତ ସାରା ଲୋକ ଆସିଛନ୍ତି ନିଜ ନିଜ ମାନେ ପୁଅକୁ ଝିଅକୁ, ମାନେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଛନ୍ତି ଶିଶୁ ଭବନ। ଆଉ ମାନେ ବହୁତ ସାରା ଲୋକ ଏଠି ଅପେକ୍ଷା କରିଛନ୍ତି।
ଆଉ ଦେଖିପାରୁଥିବେ ଏଠି ବର୍ତ୍ତମାନ ମେଡ଼ିସିନ କାଉଣ୍ଟରରେ କେତେ ଭିଡ଼ ଆଉ ଲାଇନ୍ ଲଗେଇବାକୁ ପଡ଼ୁଛି ମେଡ଼ିସିନରେ ସବୁ। ଆଉ ଏଠି ଦେଖିପାରୁଥିବେ।
ଯେତେବେଳେ ଆପଣ ପିଲାମାନଙ୍କୁ ନେଇକି ଆସୁଛନ୍ତି ଶିଶୁ ଭବନ ୬ ନମ୍ବର, ତ ଆପଣ ମାନେ ଜଣଙ୍କୁ ଦୁଇ ଜଣ ଆସିବା ନିହାତି ଦରକାର ହେଉଛି। ଆସିଲେ ଆପଣମାନେ ସବୁ ଠିକ୍ଠାକ୍ ଜାଣିପାରିବେ କେଉଁଠି କ'ଣ ହେଉଛି। ଆଉ ନ ଜାଣିପାରିଲେ ଆପଣ ସେମିତି ୱେଟିଂ କରିକି ଆପଣ ଲେଟ୍ ହେଇଯିବ, ଆପଣ କିଛି ବି କରିପାରିବେନି।
ବର୍ତ୍ତମାନ ଆଉ ତ ସେଇଠି ବର୍ତ୍ତମାନ ଆମେ ମାନେ ଏତେ ଜୋର, ମାନେ ଏତେ ଜାମ୍ ଯେ ମାନେ ମୁଣ୍ଡ ଖରାପ। ମାନେ ବହୁତ ଲୋକ, ମାନେ ଆମେ ଆସିଲା ପୂର୍ବରୁ ମାନେ ମିନିମମ୍ ମାନେ 70-80 ଜଣ ଖଣ୍ଡେ ଲାଇନ୍ ଲଗେଇଛନ୍ତି। ଆଉ ତ ସେଇ ଭିତରେ ଆମେ ଠିଆ ହେଇକି ବର୍ତ୍ତମାନ ଆମେ ଡକ୍ଟର ଦେଖେଇଲୁ ଆଉ ଡକ୍ଟର ଟ୍ରିଟମେଣ୍ଟ ବି କରିସାରିଛୁ।
2 ml ଲେଖା ଦିନକୁ ତିନି ଥର ଖାଇସାରିଲା ପରେ, 4 ml ଦିନକୁ ତିନି ଥର ଖାଇସାରିଲା ପରେ 2 ଡ୍ରପ 2 ଘଣ୍ଟାରେ ଥରେ ନାକରେ ପକେଇବେ। 10 ଠୋପା ଲେଖା ଦିନକୁ ଥରେ ଖାଇସାରିଲା ପରେ ଉଷୁମ ପାଣିକୁ ଥଣ୍ଡା କରିବେ, ଏଇ ଧାରା ଯାଇ ମିଶେଇବେ। ଉଷୁମ ପାଣିକୁ ଥଣ୍ଡା କରି ଏଇ ଧାରା ଯାଇ ମିଶେଇବେ। 3 ml ଲେଖା ଦିନକୁ 2 ଥର ଖାଇସାରିଲା ପରେ ଦେବେ।
ଆମର ମେଡ଼ିସିନ ଜ୍ଞାନ ସରିଗଲା। ତ ଦେଖିପାରୁଥିବେ ଏଇ ଯେଉଁ ମାନେ ଦେଖିପାରୁଥିବେ ଏଇଟା ଶିଶୁ ଭବନ। ଏଠି ଡକ୍ଟର ରହୁଛନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର ଏଠି ରହୁଛନ୍ତି। ତାପରେ ସେପଟେ ବି ରହୁଛନ୍ତି। ଦେଖିପାରୁଥିବେ ଟିକେ ଏପଟ ସାଇଡ଼୍ ରହୁଛନ୍ତି। କେତେ ଲୋକ ଦେଖନ୍ତୁ ଜାମରେ ମାନେ ଲାଇନ୍ ଲଗେଇଛନ୍ତି।
ଏଠି ବର୍ତ୍ତମାନ ଶିଶୁ ଭବନରେ ସବୁ ଥିବ ପିଲାମାନଙ୍କ ପାଇଁ ଏଠି ମାନେ ଖେଳନା, ଖେଳ ଦୋଳି ପଡ଼ିଛି, ସବୁ ପଡ଼ିଛି, ବିଭିନ୍ନ ପ୍ରକାର ପଡ଼ିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଶିଶୁ ଭବନ ପରିସର। ଆଉ ଆମେ ବର୍ତ୍ତମାନ ମାନେ ଶିଶୁ ଭବନ ଆସିଥିଲୁ ପିଲାଙ୍କୁ, ପୁଅକୁ ଝିଅକୁ ନେଇକି ଆସିକି। ଆଉ ଏଠି ବହୁତ ସାରା ଲୋକ, ଆସିଲା ପୂର୍ବରୁ ବହୁତ ସାରା ଲୋକ ଅଛନ୍ତି। ଦେଖିପାରୁଥିବେ ଏଠି ଶିଶୁ ଭବନ ପରିସର, ଏଠି ଦୋକାନ ବଜାର। ଯଦି ବର୍ତ୍ତମାନ ଏଠି ଠିଆ ଆମେ ଆସିକି ମାନେ ମେଡ଼ିସିନ ଆଣିକି ଆମେ ବର୍ତ୍ତମାନ ଠିଆ ହେଇଛୁ ଏଠି। ମେଡ଼ିସିନ ଯେଉଁ ଆମେ ଯାଇକି ଦେଖେଇଥିଲୁ, ଆଜି ଦେଖେଇକି ସାର୍ଙ୍କୁ ଦେଖେଇକି ପ୍ରେସକ୍ରିପସନ୍ ମେଡ଼ିସିନ ନେଇକି ଆସିଲୁ। ଆଉ ବର୍ତ୍ତମାନ ଆମର ସବୁ କାମ କାର୍ଯ୍ୟ ସରିଗଲା ଆଉ ଆମେ ବର୍ତ୍ତମାନ ଘରକୁ ଯିବୁ। ଆପଣମାନେ ଦେଖିପାରୁଥିବେ ଏଇଟା ଶିଶୁ ଭବନ ପରିସର। ଆଉ ପୁଅ ମୋର ଏଠି ଖେଳୁଛି, ଦେଖିପାରୁଥିବେ, ପୁଅ ମୋର ଖେଳୁଛି।
ଏଇ ହାଇ କହିଦେ।
ଏଠିକି ଆସି, ଏଠିକି ଏଠିକି ଏଠିକି।
ଯାଉ ଦୋଳି।
ଯାଉନୁ, ଯାଉଛୁ ସେଠି। ଚାଲ।
ଏଇ ଚିରା ଖେଳିଦେବେ, ପଳେଇବେ।
ଦେଖାଯାଉଛି ନା କେଜାଣି?